କଳାହାଣ୍ଡି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆଜିଠାରୁ ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଆରମ୍ଭ ହୋଇଯାଇଛି। ଏହି ମେଳାକୁ ଭବାନୀପାଟଣା କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ୍ତ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ମେଳାରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି କୃଷି କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଉତ୍ପାଦନ ବୃଦ୍ଧି ହେବା ସହିତ ଶ୍ରମ ଲାଘବ, ସ୍ୱଳ୍ପ ଖର୍ଚ୍ଚ ହେବ ଏବଂ କୃଷି କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରାଯାଇପାରିବ। ଫସଲ ବିବିଧତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଏହି ମେଳା ଜାନୁଆରୀ 3ରୁ 7 ତାରିଖ 2026 ପର୍ଯ୍ୟନ୍ତ ଚାଲିବ, ଯାହା ଚାଷୀମାନଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ସହ ପରିଚିତ କରାଇବା ପାଇଁ ଏକ ପ୍ରମୁଖ ମାଧ୍ୟମ ସାଜିବ। ମୁଖ୍ୟବକ୍ତା ଡକ୍ଟର ସନ୍ଦୀପ୍ତ କୁମାର ନାୟକ କୃଷି କାର୍ଯ୍ୟ କିପରି କଲେ ଆମେ ଅଧିକ ଅମଳ କରିପାରିବା ଓ ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମୋଦ କୁମାର ବେହେରା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅଜୟ କୁମାର ମାରାଣ୍ଡି, ନିର୍ବାହୀ ଯନ୍ତ୍ରୀ, ମେଳାର ଉଦ୍ଦେଶ୍ୟ, କୃଷି ଯନ୍ତ୍ରପାତିର ବ୍ୟବହାର ଏବଂ ତା ଉପରେ ମିଳୁଥିବା ସରକାରୀ ରିହାତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅମିତାଭ ପଣ୍ଡା ଚାଷରେ ନୂତନ ଜ୍ଞାନକୌଶଳ ଓ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ ସମ୍ପର୍କରେ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଆଞ୍ଚଳିକ ଅନୁସନ୍ଧାନ ଓ ସମ୍ପ୍ରସାରଣ କେନ୍ଦ୍ରର ସହକାରୀ ଗବେଷଣା ନିର୍ଦ୍ଦେଶକ ଡକ୍ଟର ଭବାନୀ ନାୟକ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଭାକର ନାୟକ, ଭବାନୀପାଟଣାର ଅତିରିକ୍ତ କୃଷି ଅଧିକାରୀ ଅଜିତ କୁମାର ମହାପାତ୍ର, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ମୋନାଲିସା ପ୍ରଧାନ ଯୋଗ ଦେଇଥିଲେ। ଏଥିସହିତ ଏହି ଜିଲ୍ଲାର ବହୁ ସଂଖ୍ୟକ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଅଜୟ କୁମାର ମାରାଣ୍ଡି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏଗ୍ରିକଲଚର, ଭବାନୀପାଟଣା, କଳାହାଣ୍ଡି। ଆମର ଆଜି କୃଷି ଯନ୍ତ୍ରପାତି ମେଳା, 5 ଦିନିଆ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ଲୋକଙ୍କ ପାଖରେ କେମିତି ଆମର ଉନ୍ନତ ଧରଣର ବୈଜ୍ଞାନିକ ପ୍ରଣାଳୀ ଯେଉଁ ସବୁ ଯନ୍ତ୍ରପାତି ତିଆରି ହେଇଛି, ସେଗୁଡ଼ାକ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆଦୃତ ହୋଇପାରିବ। ସେଥିପାଇଁ କୃଷି କାର୍ଯ୍ୟରେ ଆମର ଯନ୍ତ୍ରପାତିର ଆବଶ୍ୟକତା ବହୁତ ରହିଛି। ଯେହେତୁ ଆମର ଏବେ ପାଣିପାଗ କିଛି ଠିକ୍ ସମୟରେ ହେଉନି, ବର୍ଷା ଠିକ୍ ସମୟରେ ହେଉନି, ତେଣୁ ଆମର ଯେତେବେଳେ ପାଗ ହେଉଛି, କୃଷି କାର୍ଯ୍ୟ ସେଇ ସମୟରେ କରିବା ଦରକାର। ଯଦି ଆମର କୃଷି ଯନ୍ତ୍ରପାତି ଥିବ, ତାହେଲେ ଆମର ଯେତେ ସବୁ କୃଷି କାର୍ଯ୍ୟ ଆମେ ଠିକ୍ ସମୟରେ ସମ୍ପାଦନ କରିପାରିବା, ଯାହାଫଳରେ ଆମର ପରିଶ୍ରମ ମଧ୍ୟ କମ୍ ହେବ ଆଉ ଖର୍ଚ୍ଚ ମଧ୍ୟ କମ୍ ହେବ ଏବଂ ଅଧିକ ଅମଳ କରାଯାଇପାରିବ। ହେଲେ ଏଇ ଯେଉଁ ଯନ୍ତ୍ରପାତି ସବୁ ଆମେ ବ୍ୟବହାର କରୁଛୁ, ଏଠି ଦେଖାଯାଉଛି କଳାହାଣ୍ଡି ଜିଲ୍ଲାରେ ପ୍ରାୟ ସବୁ ପ୍ରକାର ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଯେମିତି କମ୍ବାଇନ୍ ହାରଭେଷ୍ଟର, ଧାନ ଅମଳ କରିଦେଉଛି ଅଳ୍ପ ସମୟ ମଧ୍ୟରେ, ଆଉ ଧାନ ମଳେଇ ଦେଉଛି ମଧ୍ୟ, ଆଉ ଆମେ ଆଣି ଦେଇପାରୁଛୁ ମଧ୍ୟ। ସେଇଭଳିଆ ବହୁତ ଯନ୍ତ୍ରପାତି ବ୍ୟବହାର କରୁଛୁ, ଉନ୍ନତ ଧରଣର ଯନ୍ତ୍ରପାତି। କିନ୍ତୁ ଆମର ଟିକେ କମ୍ ଅଛି କେଉଁଟା ନା ଆମର ଧାନ ରୁଆ ମେସିନ୍। ଧାନ ରୁଆ ମେସିନ୍ ଉପରେ ମଧ୍ୟ ଆମେ ଜୋର ଦେଉଛୁ, ଫୋକସ୍ ଦେଉଛୁ, କେମିତି ଆମର ସେଗୁଡ଼ାକ ବେଶୀ ବ୍ୟବହାର କରାଯାଇପାରିବ, ଏହାର କେମିତି ପପୁଲାର କରାଯିବ ବା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସହଜରେ। ସେଥିପାଇଁ ସରକାର ମଧ୍ୟ ଆମର ଆଦିବାସୀ, ହରିଜନ ଓ ମହିଳା ଚାଷୀମାନଙ୍କୁ ଶତକଡ଼ା 50 ଭାଗ ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି, ଆଉ ଆମ ସାଧାରଣ ବର୍ଗର ଭାଇମାନଙ୍କ ପାଇଁ ଶତକଡ଼ା 40 ଭାଗର ସବସିଡ଼ି ବ୍ୟବସ୍ଥା କରାଯାଇଛି।
ଜିଲ୍ଲାସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଆମର କଲେଜ ଅଫ୍ ଏଗ୍ରିକଲଚର ଡିନ୍ ଏବଂ କଲେକ୍ଟର ସାହେବ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ। ପ୍ରାୟ 300ରୁ 400 ଚାଷୀ ଯୋଗ ଦେଇଥିଲେ। ଆଉ ଏଠି ଆମର ଏଇ କୃଷି ଯନ୍ତ୍ରପାତି ମେଳା 3ରୁ 7 ତାରିଖ ଯାଏ ଚାଲିବ। ଏଠି ସବୁ ପ୍ରକାର କୃଷି ଯନ୍ତ୍ରପାତି ଆମର ପ୍ରଦର୍ଶନ ନିମନ୍ତେ ରଖାଯାଇଛି। ଚାଷୀ ଭାଇମାନେ ମଧ୍ୟ ପ୍ରତି ବ୍ଲକରୁ ଚାଷୀ ଭାଇମାନେ ଆସୁଛନ୍ତି।